ସରକାରଙ୍କ ବାତ୍ୟା ମୁକାବିଲା ପ୍ରସ୍ତୁତି ଦେଖିଲେ। ଏବେ ଯିବା ଗ୍ରାଉଣ୍ଡ ଜିରୋକୁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳରେ ହାଇ ଆଲର୍ଟ। ଆଜି ରାତି ସୁଦ୍ଧା ସମୁଦ୍ର ଭିତରୁ ସମସ୍ତ ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ କୁହାଯାଇଥିବା ବେଳେ 26ରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନଯିବା ଲାଗି ସତର୍କ କରାଯାଇଛି। ପାରାଦୀପଠାରୁ ଆରମ୍ଭ କରି ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆ, ପୁରୀ, ଛତ୍ରପୁର, କେନ୍ଦ୍ରାପଡ଼ା ସବୁଠି ମତ୍ସ୍ୟଜୀବୀଙ୍କୁ ସତର୍କ କରୁଛି ପ୍ରଶାସନ। ଡାକବାଜି ଯନ୍ତ୍ର ଦ୍ୱାରା ଘନ ଘନ ଘୋଷଣା କରାଯାଉଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ସମସ୍ତ ପ୍ରସ୍ତୁତିକୁ ଜୋରଦାର କରାଯାଇଛି।
ଏଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ ଆସନ୍ତା 29 ଅକ୍ଟୋବର ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଛନ୍ତି, ସେମାନଙ୍କୁ ଯଥାସମ୍ଭବ ଆଜି ସନ୍ଧ୍ୟା ସୁଦ୍ଧା କୂଳକୁ ଆସିବା ପାଇଁ ସୂଚନା ଦିଅନ୍ତୁ।
ଡାକବାଜି ଯନ୍ତ୍ରରେ ଚାଲିଛି ଘନ ଘନ ଘୋଷଣା। ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ସଚେତନ କରୁଛି ପ୍ରଶାସନ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ଅବପାତରେ ପରିଣତ ହେବାକୁ ଥିବା ବେଳେ ଆସନ୍ତାକାଲି ଅର୍ଥାତ୍ 26 ତାରିଖରେ ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 27 ତାରିଖ ବେଳକୁ ଏହା ଏକ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଆଜି ରାତି ସୁଦ୍ଧା ସମୁଦ୍ର ଭିତରୁ ସମସ୍ତ ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ସୂଚନା ଦେଇଛି ସ୍ଥାନୀୟ ପ୍ରଶାସନ। ଏଥିସହିତ ଆସନ୍ତାକାଲିଠାରୁ ଅର୍ଥାତ୍ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ଲାଗି ସତର୍କ କରାଯାଇଛି। ମତ୍ସ୍ୟ ବିଭାଗର ଏହି ନିର୍ଦ୍ଦେଶର ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ବି ଦିଆଯାଇଛି।
ଚଳିତ ମାସ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହୁଛି। ସେଇଥିପାଇଁ ଆମେ ମତ୍ସ୍ୟଜୀବୀ ମାନଙ୍କୁ ସଚେତନ କରାଉଥିଲୁ, ଯୋଉଟା କୀର୍ତ୍ତିନିଆ, ରଣସିଂହପୁର, ତାଳସାରୀ, ଉଦୟପୁର ଆମର ଚାରିଟା ବେସ୍ ରହୁଛି। ଆଜି ସମସ୍ତଙ୍କୁ ଆମେ ପ୍ରଥମ ଥର କରି ସଚେତନ ଆରମ୍ଭ କରିଛୁ।
ମତ୍ସ୍ୟଜୀବୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି କି
ଇଏ ହେଉଛି ପାରାଦୀପର ଦୃଶ୍ୟ। ନେହେରୁ ବଙ୍ଗଳା ମାଛଧରା ବନ୍ଦର, ଷଣ୍ଢକୁଦ ବସ୍ତି, ନୂଆ ବଜାର କଲୋନୀ, ଅଠରବାଙ୍କି ମାଛଧରା ବନ୍ଦର, ଚଉମୁହାଣୀ ମାଛଧରା ବନ୍ଦର ନିକଟରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଛି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆରମ୍ଭ ହୋଇଛି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପ୍ରସ୍ତୁତି। ରାଜ୍ୟ ସରକାରଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ଜିଲ୍ଲାପାଳ ରଘୁରାମ ଆୟରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ କରାଯାଇଛି ଜରୁରୀ ବୈଠକ। ତଳିଆ ଅଞ୍ଚଳ ପାଇଁ ଡଙ୍ଗା ପ୍ରସ୍ତୁତ ରଖିବା ଲାଗି ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ଓ ତହସିଲରେ କଣ୍ଟ୍ରୋଲ ରୁମ୍କୁ କାର୍ଯ୍ୟକ୍ଷମ କରାଯାଇଛି। ଜିଲ୍ଲାରେ ଥିବା 127 ବାତ୍ୟା ଆଶ୍ରୟସ୍ଥଳୀରେ ଜେନେରେଟର, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବାକୁ ଦିଆଯାଇଛି ନିର୍ଦ୍ଦେଶ।
ପ୍ରସ୍ତୁତି ସମସ୍ତ ଡିପାର୍ଟମେଣ୍ଟସ୍ ଦ୍ୱାରା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହି ଅନୁସାରେ ଆମର ଯେଉଁ ବ୍ଲକ୍ ଅଛନ୍ତି, ବିଡ଼ିଓ ମାନେ ଅଛନ୍ତି, ଯେହେତୁ ଆମର ବର୍ଷା ହେଇକି କିଛି ଲୋ ଲାଇଂ ଏରିଆଜ୍ ଅଛି, ସେଇଗୁଡ଼ା ତ ଆମର ଆଇଡେଣ୍ଟିଫାଇ ହେଇକି ଅଛି। ସେଇ ଲୋ ଲାଇଂ ଏରିଆରେ ଦରକାର ପଡ଼ିଲେ ଆମର ଡଙ୍ଗା ବ୍ୟବହାର ହୁଏ। ତେଣୁ ଡଙ୍ଗାର ପ୍ରିପାରେଡ଼ନେସ୍ କରିବା ପାଇଁ, ରେଡ଼ିନେସ୍ ରହିବା ପାଇଁ ଆମେ ସମସ୍ତ ବିଡ଼ିଓ ମାନଙ୍କୁ କହିଛୁ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସଜାଗ ହୋଇଛି ପୁରୀ ଜିଲ୍ଲା ପ୍ରଶାସନ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରାଯାଇଛି। ମତ୍ସ୍ୟଜୀବୀମାନେ ନିଜର ଡଙ୍ଗା, ଜାଲ ଏବଂ ମେସିନ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେଭଳି ପର୍ଯ୍ୟଟକଙ୍କର ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି ହୋଟେଲଗୁଡ଼ିକ। ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସମସ୍ତ ସରଞ୍ଜାମ ଏବଂ ଅତ୍ୟାଧୁନିକ ଉପକରଣଗୁଡ଼ିକ ପ୍ରସ୍ତୁତ କରି ରଖିଛନ୍ତି।
ସମ୍ଭାବ୍ୟ ବାତ୍ୟା ପାଇଁ ଆମର SRC ତରଫରୁ ଗୋଟେ ୱାର୍ଣ୍ଣିଂ ଆସିଛି, ଯେଉଁଟାକି ଆପଣଙ୍କର 26 ତାରିଖ ପରଠୁ ଅପ୍ ଟୁ 29 ତାରିଖ ପର୍ଯ୍ୟନ୍ତ କେହି ଫିସିଂ ଯିବେ ନାହିଁ। ସେଥିପାଇଁ ଆମ ଡାଇରେକ୍ଟର ଆମକୁ ନିର୍ଦ୍ଦେଶାବଳୀ ଦେଇଛନ୍ତି। ସେ ନିର୍ଦ୍ଦେଶାବଳୀ ଅନୁସାରେ ଆମେ ତାଙ୍କୁ ଲୋକମାନଙ୍କୁ ଆୱାରନେସ୍ କରୁଛୁ।
ସମ୍ଭାବ୍ୟ ବାତ୍ୟା ମୋନ୍ଥା ଆନ୍ଧ୍ରମୁହାଁ ହେବ ବୋଲି ଆକଳନ କରାଯାଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବକୁ ନଜର ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଆଉ ଇଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳର ଦୃଶ୍ୟ, ଯେଉଁଠି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରୁଛନ୍ତି ସାଗର ମିତ୍ର।
ବିଶେଷ କରି ଆମେ health, food supply department, health, education, fire, works department ସମସ୍ତଙ୍କୁ ସଜାଗ କରିଦିଆଯାଇଛି। ଆମେ ପ୍ରଥମ ଆମର କାମ ହେବ ଆମେ ପ୍ରିପାରେଡ଼ନେସ୍ ରହିବୁ। ସବୁଠି ଆମ ସେଲ୍ଟର ବା ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେ ତା ସହିତ ଆମେ ସ୍କୁଲ ଗୁଡ଼ିକୁ ଆଇଡେଣ୍ଟିଫାଇ କରିଛୁ।
ପାଣିପାଗ ସଂସ୍ଥା ୱିଣ୍ଡିର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ବାତ୍ୟାର ରୂପ ନେବା ପରେ 28 ତାରିଖ ବେଳକୁ ଏହା ସ୍ଥଳଭାଗ ଅତିକ୍ରମ କରିପାରେ।
ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟ ଦେଇ ଏହା ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଓଡ଼ିଶା ଉପକୂଳରେ ବି ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ସମସ୍ତ ପ୍ରକାରର ଆଗୁଆ ପ୍ରସ୍ତୁତି କରୁଛି ପ୍ରଶାସନ। ଭୋଗରାଇରୁ ଜଗନ୍ନାଥ ଗିରି, ପାରାଦୀପରୁ ସୁଦର୍ଶନ ବିଶ୍ୱାଳ, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ଛତ୍ରପୁରରୁ ସରୋଜ ସାମଲ, ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।